ସାଲେପୁର ସଦର ମହକୁମା ସ୍ତରୀୟ ସାଲେପୁର ହାଇସ୍କୁଲ ପଡ଼ିଆରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସାଲେପୁର ତହସିଲଦାର, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏସ୍ଡିପିଓ, ଆଇଆଇସିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କୋଭିଡ କଟକଣା ପାଇଁ ଏହି ଉତ୍ସବରେ କୌଣସି ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋ ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଯେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଯେମିତି ଯେଉଁମାନେ କି ଜୀବନ ଦେଇଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକି ଭାରତ ସ୍ୱାଧୀନ କରିବା ପାଇଁ, ସେମାନଙ୍କର ଆତ୍ମା ଯେମିତି ସଦ୍ଗତି ପାଇବ, ଆତ୍ମା ଶାନ୍ତି ପାଇବ, ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରିବା, ତାହେଲେ ନିଶ୍ଚୟ ସେମାନଙ୍କର ଆତ୍ମା ଶାନ୍ତି ପାଇବ ଏବଂ ସ୍ୱାଧୀନ ଭାରତର ମର୍ଯ୍ୟାଦା ରହିବ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଗଣତନ୍ତ୍ର ବଜାୟ ରଖିବା ସାଙ୍ଗେ ସାଙ୍ଗେ ଆମେ କାମ କରିବା। ଜୟ ହିନ୍ଦ, ନମସ୍କାର।